Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଏବେ ଟାଇମ୍ ହେଇଗଲାଣି 10:30 ପରେ, 11ଟା ପାଖାପାଖି ହେଇଗଲାଣି ଆଉ କ୍ଲାସ୍ ଟାଇମ୍ ବି ହେଇଗଲାଣି। ପୂଜା ବି କଲ୍ କଲେଣି। ତ ଆଜି ନନା ଯାଇଛି ପୂଜାର, ଆମ ପୂଜାର ଆଡ଼ମିସନ୍ କରିବା ପାଇଁ, ମାନେ ବଅଁରପାଲରୁ TC ଆଣିକି ବନ୍ତଳାରେ ଆଡ଼ମିସନ୍ କରିବା ପାଇଁ। ତ ମୋତେ ଆଜି ସାଇକେଲରେ ଯିବା ପାଇଁ ପଡ଼ିବ।
ଯୋଉ ଲୁଣ ଆଣିଛି 150 ଟଙ୍କା, ସବୁ ସବୁ କରି ଦିଅ।
ତ ମୋ ବୋଉ ମୋତେ ପଇସା ଦେଉଛି, କାରଣ ବାପା ଆଜି ପଇସା ମୋତେ ଦେଇକିନା ଯାଇନାହାନ୍ତି, ତ ସେଥିପାଇଁ। ଆଉ ମୋତେ ଆଜି ସାଇକେଲରେ ଯିବାର ଅଛି।
ଆଉ ସାଇକେଲରେ ଯାଇଥିଲି ଆଉ।
ହଁ, ଭାରି ଚାଲାକେ, ମୋତେ ସାଇକେଲରେ ପଠେଇ ଦେଉଛି ସବୁଦିନ।
ସବୁଦିନ ଯୋଉଦିନ ଯାହା ତାହା।
ହଉ, ତ ମୁଁ ଏବେ ସାଇକେଲରେ ଯିବି। ପେଡାଲ ମାରି ମାରି ମାରି। ମୁଁ ଏବେ ସାଇକେଲରେ ବି ଯାଉଛି, ମାନେ ଆମ ଗାଁ କ୍ରସ୍ ତ କଲିଣି। ବାକି ମାନେ କେହି ଗୋଟେ ସାଙ୍ଗ ଯଦି ମିଳିଯାନ୍ତା, ଜଲ୍ଦି ଜଲ୍ଦି ପଳାନ୍ତି। ତ ଚଳିବ, ଏବେ ବି ଚାଲ ଯିବା ଭାରି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ତ ଏବେ ମୁଁ ସାଇକେଲରେ ଯେଉଁ ଆସିଥିଲି, ଏବେ କଲେଜରେ ପହଞ୍ଚି ଗଲିଣି। ଆଜି ପୁରାପୁରି ସାଇକେଲରେ ପୁରା ଭରପୁର ହେଇଯାଇଛି ଟିକେ, କାରଣ ଆଜିଠୁ +3 ଛୁଆ ଆଇଲେଣି ନା, ମାନେ ଫାର୍ଷ୍ଟ ଇୟର୍ ଛୁଆ, ତ ସେଇଥିପାଇଁ। ତ ଆଜି କ'ଣ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଅଛି। ତ ଏବେ ଚାଲ ଆମେ କ୍ଲାସ୍କୁ ଯିବା ଭାରି, 11:30ରେ କ୍ଲାସ୍ ଅଛି ନା। ତ ମୁଁ ଏବେ କଲେଜରୁ ବାହାରିଲିଣି। ପୂଜା, ମୁଁ ଆଉ ଏବେ ଘରକୁ ଯାଉଛୁ। ତ ଆସିଲୁଣି ଆମେ ହାଟ ଛକ ଆଡ଼େ। ସେ ଏବେ ଯିବେ ଭାରି, ମୁଁ ବି ଏବେ ଯିବି ଭାରି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ମ୍ୟାଡ଼ାମ ଆଇଗଲେ ସାଇକେଲରେ ଆସି, କେମିତି ଲାଗିଲା?
ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି, ସେଥିପାଇଁ କେବଳ ମୋ ନନା ଦାୟୀ।
ମୁଁ ଦାୟୀ ନୁହେଁ।
ମେଡିସିନ ଖାଇବାରେ ଲେଟ୍ ବି ହଉଛି, କାରଣ ମୋ ନନା ଦାୟୀ। ସାଇକେଲରେ ଆସିଲେ ତ ଲେଟ୍ ହବ ନା।
ମୁଁ ଦାୟୀ ନୁହେଁ ହେଲା। ସାଇକେଲ ଦେଖେ, ମେଡିସିନ ଖାଇଲେ ତୁ କହୁଛୁ ମୋଟା ହେଇଯିବୁ। ସାଇକେଲରେ କେତେ ଦିନ ଯା ଭାରି ଯେ ମେଣ୍ଟେନ୍ ରହିବ ବଡି।
ଦେଖ କେତେ ଝାଳ ନିଗିରି ଯାଉଛି ଖାଲି।
ନିଗିରି ଯାଉଛି ତ ଧଲ ଛାଡ଼େ ଦଳା ଚିପିଡ଼ିବା।
ତ ଆମେ ଆଜି ପୂଜା ଆଉ ମୁଁ ସାଇକେଲରେ ଆସୁଥିଲୁ। ମୁଁ ଆଜି ସବୁ ଭିଡ଼ିଓ ସାଇକେଲରେ ବନେଇଛି, ଟିକେ ଦେଖିକିନା ଲାଇକ୍ କରିଦେବେ। ତ ଏବେ ଆଗ ଯାଇକି ଖାଇନେବି, ତାପରେ ମେଡିସିନ ଖାଇବି, କାରଣ ମେଡିସିନ ଖାଇବାର ଟାଇମ୍ ହେଇଗଲାଣି ଆଉ ଆସିବାରେ ଲେଟ୍ ହେଲା ସାଇକେଲରେ ନା, ହେଇଥିପାଇଁ। ଏଥିପାଇଁ ମୁଁ ନନା ଦାୟୀ।
ହଁ, ସବୁ।
ସେଥିପାଇଁ ସର୍ଭର ଦାୟୀ। ତେବେ ଫ୍ରେଶ ହେଇକି ଆଗ ଖାଇନେବା, ତାପରେ କଥା ହବା। ତ ମୁଁ ଶୋଇକି ଉଠିଛି, ହେଲେ ବି ଫ୍ରେଶ ହେଇନି। ତ ତା ପୂର୍ବରୁ ଚାଲ ଆଗ ଦେଖିନେବା ପ୍ରିନ୍ସ କ'ଣ କରୁଛି, ଆଉ କିଛି କ୍ୱେଶ୍ଚିନ୍ ପଚାରିବା ଆଜି, ସେ କ'ଣ ଆନ୍ସର ଦଉଛି ଟିକେ ଶୁଣିବା। ତ ଚାଲ ଏବେ ଦେଖିବା ପ୍ରିନ୍ସ କ'ଣ କରୁଛି। ରେ ପ୍ରିନ୍ସ, ଆଜି କ'ଣ ପଢିଲୁ? କ'ଣ ପାଠ ପଢିଲୁ?
ଗୁରୁମା କଣ ପଢେଇଲେ?
ଆଁ?
ପଢେଇଲା।
ସାରୁ ପଢିଲି କହୁଛି, ଆଡ଼େ କହିଦେ।
ଛାଡ଼ିଦେ ତାକୁ।
ମାମୁର ଭଣଜା।
ହଁ, ଆଉ କାହା ପୁଅ?
ପୁଅ ଯେ?
ତୋ ମାର ପୁଅ। ତ ଆଉ କାହାର ପୁଅ? ଆଉ ଆଁ?
ଆଉ କେହି ଆଇନାହାନ୍ତି।
ଆଉ କେହି ନାହିଁ।
ମତେ କିଏ କହିବା ପାଇଁ କେହି ନାହାନ୍ତି ଆଉ।
ମତେ କହିବା ପାଇଁ କେହି ନାହାନ୍ତି। ମୋ ମାମୁଁ ଏକୁଟିଆ ଅଛି। ହଁ।
ହୁଁ।
ହଁ। ମାନେ ଦେଖ, ଏଡ଼ିକି ଟିକେ ଛୁଆ କେତେ ତାର ଇଗୋ ଦେଖ କେତେ ନାଇଁ ରେ। ଆଁ?
ହେଠୁ ଆଉ କିଏ ଅଛି?
ଆଉ କିଏ ଅଛି? ଆଉ କେହି ନାହିଁ ନା? ଆଁ?
ମାର ତ ବାପା କିରା ଲାଗିବେ? ଟେମ୍ପୁର। ତା ମାର ତା ବାପା ଖୁଡି।
ନାଇଁ, ତ ବାପାର ତୋ ମା ଖୁଡି ନାଗିବେ।
ଟେମ୍ପୁର ତ ବାପା କିରା ଲାଗିବେ? ଟେମ୍ପୁ ମାମୁର, ଟେମ୍ପୁ ମାମୁର।
ତୋ ଭେଣେଇ?
ନା, ଭାଇ ଭାଇ।
ଓହୋ, ଭାଇ। ମୁଁ ଜାଣିଛି କି ପୁଣି ମୁଁ ଭାବିଲି ଭେଣେଇ ବୋଧେ ଭାଇ ନା।
କହରା କହିତିନି ଭାଇ। ହୁଁ।
ଆଉ ପୂଜାର ଯୋଉ ତୋ ବାପା ପୂଜାର।
ପୂଜାର ଦଦା।
ଆଉ ତୋ ବାପାର ତୋ ମା କଣ ଲାଗିବେ? ତୋ ବାପାକୁ ତୋ ମା ଖୁଡି ଡାକୁଛନ୍ତି।
କୋଶ୍ଚିନ୍ ଆନ୍ସର ତ ଆପଣମାନେ ଶୁଣିନେଲେ।
କେତେ ସବୁ କେତେ ହସଉଛି। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି, ସନ୍ଧ୍ୟା ହେଇଗଲାଣି। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି କିଛି ଚାଲ ଆଜି କିଛି ବନେଇବା ଖାଇବା। ଏବେ ତ ମୁଁ ହେଇଯାଇଛି ପୁରାପୁରି ଫ୍ରେଶ୍। ଆଉ ମୁଁ ତ ଆଜି ଶୋଇଯାଇଥିଲି ନା, ମାନେ କଲେଜରୁ ଆସିଲା ପରେ ଶୋଇଗଲି। ତ ଶୋଇକିନା ଉଠିବା ପାଇଁ ଟାଇମ୍ ଲାଗିଲା। ତ ଏଇଟା ଆହୁରି କାମ ବି ମୋର ପୁରା ପଡ଼ିଛି, ଆହୁରି କେତେ ଗୁରେ ମାନେ ପୁରା ପଡ଼ିଛି, ଏତକ ସାରା ସବୁ ମୋତେ ଭାଙ୍ଗିବାର ଅଛି। ତ ବୋଉ ଡାକିଲାଣି, ଆଗ ଚା ପିଇ ନେବା। ଆଉ ନନା ତ ଆଜି ବି ଘରେ, ମାନେ ଆଜି ବି ପୁଣି ନେଟୱାର୍କ ନାହିଁ, ମାନେ କେମିତି ଭିଡ଼ିଓ ଆଜି ଅପଲୋଡ଼ ହବ କେଜାଣି। ତ ଆଜି ବି ନେଟୱାର୍କ ନାହିଁ। ଆଉ ଛାତ ଉପରକୁ ମୁଁ ବି ଯାଇନି କି ଚେକ୍ କରିନି କି ନେଟୱାର୍କ ଛାତ ଉପରେ ବି ଅଛି କି ନାହିଁ ବୋଲି। ତ ଏବେ ଫାଷ୍ଟ ଯିବା, ଆଗ ବୋଉ ଚା ବନେଇଲାଣି, ଆଗ ପିଇ ନେବା। ବୋଉ ତା ପାଇଁ ନାଲି ଚାହା ବନେଇଥିଲା, ତ ମୋତେ କ୍ଷୀର ଚାହା ପିଇବାର ଅଛି, ତ ମୁଁ ଏବେ ପୁଣି ବନେଇବି। ତ ଛାଡ଼, ମୁଁ ଆଉ ନାଲି ଚାହା ହିଁ ପିଇନି, କ୍ଷୀର ଚାହା ବନେଇବିନି। ତ ମୋତେ ବନେଇବାର ହିଁ ମୁଡ୍ ନାହିଁ, ତ ସେଇଥିପାଇଁ ବନେଇବିନି, ନାଲି ଚାହା ହିଁ ପିଇ ନେବି। ମୁଁ ଟିକେ ବେଶୀ ନିସ୍ତ ହୁଏ, ତ ଆଗ ପିଇନିଏ। ଏବେ ତ ମୋର ଚା ପିଇବା ବି ସରି ସାରିଲାଣି। ଆଉ ମୁଁ ନନାକୁ ୱେଟ୍ କରିଛି। ନନା କୁଆଡ଼େ ଯାଇଛି ବୋଧେ, ଛାତ ଉପରକୁ ଯାଇଛି ନେଟୱାର୍କ ଆସୁଛି କି ନାହିଁ ବୋଲି ଦେଖିବା ପାଇଁ। ତ ମୁଁ ନନାକୁ ୱେଟ୍ କରିଛି, ସେ ଆସିଲେ ମୋ ପାଇଁ ୟୁପି ଆଣିଦେଲେ ମୁଇଁ ବନେଇଲେ ଖାଇବି। ତ ଘରେ ତ ବୋଉ କହୁଥିଲା କ'ଣ କ'ଣ ସବୁ ଅଛି। ତ ମୋତେ ୟୁପି ଖାଇବାର ଇଚ୍ଛା ଅଛି। ତ ନନା ଏପର୍ଯ୍ୟନ୍ତ ବି ଆସିନି, ବୋଉ ଯାଇଛି ତାକୁ ଡାକିବା ପାଇଁ। ସେ ଆସିଲେ ୟୁପି ଆଣିଦେଲେ ମୁଁ ଖାଇବି। ଆଉ ଗୋଟେ କଥା ଜାଣିଛନ୍ତି, ପୂଜା କ'ଣ କରୁଛି? ଚାଲ ଦେଖିବା। ସେ ବୋଧେ ମୋ ଭିଡ଼ିଓ ଦେଖୁଛି ବସିକି, ଏଇଟା ବସିକିନା ମୋ ଭିଡ଼ିଓ ହିଁ ଦେଖୁଛି। ଦେଖ ଦେଖ, ଭଲ କଥା, ଗୁଡ୍ ଗାର୍ଲ, ଆୟୁଷ୍ମତୀ ଭବ। କ'ଣ?
ଯେତେ ଦେଖିଲେ ବି ଆଡ ଆସୁନି।
ଇଏ ତୁଇ କେଡେ ଅଶୁଭିଆଣି କେ ଜାଣି, ତୋରେ ଆଡେ ଆଉନି କେମିତି?
One piece.
One piece, ଛି ଛି ଛି।
ସେଥିପାଇଁ ଆସୁନି।
ଆଉ ଥରେ ଦେଖ, ଆସିବ। ପୂଜା ଦେଖିଲେ, ପୂଜା କହୁଛି କି ମାନେ ସେ ଦେଖିବା ଟାଇମରେ କେତେବେଳେ ବି ହେଲେ ଆଡ ଆସୁନି। ମାନେ ଆକ୍ଚୁଆଲି ରାଜା ଆକ୍ତିରିଆ ଦେଖିଦଉଛି ଫୋନରେ, ତ ସେ ଦେଖିଲା ଟାଇମରେ ତ ଆସୁଛି ଭାରି, କେତେବେଳେ କେମିତି ଆସୁଛି, କେତେବେଳେ କେମିତି ଆସୁନି। ତ ସେ ଦେଖିବା ଟାଇମରେ ଆସୁଛି ଭାରି, ଆଉ ଇଏ ପୁଣି ଏଟାକୁ ଡବଲ ଦେଖୁଛି, ତ କେମିତି ଆସିବ? ତ ନନା ବି ଆସିଲାଣି, ତାକୁ କହିଦେଇଛି ସେ ମୋ ପାଇଁ ଏବେ ୟୁପି ଆଣିଦବ, ଆଉ ମୁଁ ପ୍ରିନ୍ସକୁ ଦେବିନି, ସେ ଏଠି ଅଛି। ତୁ ୟୁପି ଖାଇବୁ କି? ୟୁପି ଖାଇବୁ? ଖାଇବୁ? ଆଁ, ମୁଇଁ ବନେଇଲେ ଖାଇବୁ? କିସି କିସି, ଏଇଠି ଏଇଠି ଏପଟେ କିସି କିସି। ତାକୁ ଆମ ଘର ଜାଗାରେ ବୋଧେ ସବୁଠୁ ଇଏ ବେଶୀ ଚିଲଉଛି, ମାନେ ଏତେ ଜୋରରେ ପାଟି କରୁଛି, ଏତେ ଜୋରରେ ପାଟି କରୁଛି। ତ ଏଠି ରାଜା ବି ଆସି ସାରିଲାଣି। ସେ କୁଆଡେ ବୁଲିବା ପାଇଁ ଯାଇଥିଲା, ମୁଁ ତାକୁ ଖୋଜୁଥିଲି ମତେ ଟିକେ ନେଟ୍ ଦବ ବୋଲି, କାରଣ ନେଟୱାର୍କ ନାହିଁ ନା, ତ ସେଇଥିପାଇଁ। କମ୍ here, come here. ସେ ତ ଏତେ ଡେଙ୍ଗା, ମୁଇଁ ଦେଖେଇ ବି ପାରୁନି, ଟିକେ ନଇଁ ପଡ। ଆସି ସାରିଲାଣି। ଆଉ ସେ ଖାଲି ପ୍ରିନ୍ସକୁ ଟାର୍ଗେଟ କରିଛି, ସେ ତାକୁ ଧରିବ, କାରଣ ଦି ଜଣ ଯାକ ଟିକେ ଦୁଷ୍ଟାମି କରିଛି, ଦି ଜଣ ଯାକ ଏନେ କଳି ଝଗଡା ହେବେ। ପ୍ରିନ୍ସ କି ବୋଉ ଏବେ ନେଇଦବ। ଏଇ ଏନେ ରଶ୍ମି ଘର ପଟିକି ଯିବ ଭାରି, ଯିବ ଭାରି, ଯିବ ଭାରି, ଯିବ ଭାରି। ରାଜନା ଫିଟିଲା ତ ପୁଚି ପୁଚି ଟିକେ କରିଦଉଛୁ, ତୁ ଖାଲି କାନ୍ଦୁଛୁ। ତୁ ବି ହିନ୍ଦୀ କରିଦବ। ନାଇଁ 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 ନାଇଁ।
ତୋ ହାଡ
ଆଉ ତ ଦି ଜଣ ଯାକ ଭିତରେ ପୁଣି ଚାଲିଛି ଫୁସଲା ଫୁସୁଳି, କାରଣ ସେ ସବୁବେଳେ କାନ୍ଦୁଛି। ତାକୁ ଯଦି ଟିକେ ବି ୟାକୁ କିଛି କହିବ ବୋଲେ ଖାଲି କାନ୍ଦିଲା, ଖାଲି କାନ୍ଦିଲା, ସବୁବେଳେ କାନ୍ଦିଲା। ଏବେ ତ ବେଶୀ କାନ୍ଦୁଛି। ଏବେ କଣ ପାଇଁ କେଜାଣି ଏତେ କାନ୍ଦୁଛି।
ଘରେ ଗଲେ କଣଟା କରିବୁ?
ଖୁଡି ଆସିଲେ ଯେ ଏବେ ନେଇକି ଗଲେ ଭାରି। ଆଉ ଆମେ ଦି ଜଣ ଅଛୁ। ମୁଁ ତ ନନାକୁ ୱେଟ୍ କରିଛି ସେତେବେଳୁ, କେତେବେଳେ ନେଇକି ଆସିବ ୟୁପି ବୋଲି। ୟୁପି ଦେ ଦୋ ମୁଝେ, ୟୁପି ଦେ ଦୋ। ଆକ୍ଚୁଆଲି ମୋର ଯୋଉଦିନ ଯାହା ବି ଖାଇବାର ଇଚ୍ଛା ଥାଏ, ମତେ ନ ଆଣିକିନା ଦେଲେ ମତେ ପୁରା ରାଗ ହେଇଯାଏ। ଆସିଗଲା ମୋର ୟୁପି। ହେଲେ ଏତେ ଟାଇମ ଲଗଉଛି, ମତେ ତାକୁ ହେଇଥିପାଇଁ ରାଗ ଲାଗୁଛି। ସବୁବେଳେ ଗୋଟେ କହିଲେ ପୁରା ଲେଟ୍ କରିବ, ଯାହା ଗୋଟେ କହିଲେ। ତ ଛାଡ଼, ଚାଲ ୟାକୁ ପାଣିରେ ଘାଣ୍ଟି ଦବା, ଖାଇଦବା। ମୁଁ ପାଣି ଫୁଟିବା ପାଇଁ ରଖିଦେଇଛି, ମାନେ ଗ୍ୟାସରେ ବସେଇ ଦେଇଛି, ଫ୍ଲେମ୍ ଅନ୍ କରିନା। ଆମର ୟୁପି ପୁରା ରେଡି ହେଇସାରିଲାଣି।
ଯାଉନ ନା, ଇଏ ବି ଖାଉଛନ୍ତି, ମୁଁ ବି ଖାଇବି ଏବେ। ପିଲାଟିକି ଜ୍ୱର ହେଇଯାଇଛି, ଘୁରେ ଘୁରାଇକିନା ବଇକିନା ଖାଉଛି। ତ ମୁଁ ବି ଏବେ ଖାଇନେବି। ଆଉ ଏବେ ଖାଇବା ଆଉ ପାଣି ପିଇବା ବି ସରିଯାଇଛି। ଆଉ ନନା କୁ ରାଜା ବି ସେମାନେ ବାହାରେ ଅଛନ୍ତି, କାରଣ ଆଜି ନେଟୱାର୍କ ନାହିଁ ନା। ସମସ୍ତେ ଏଠେ ଗପ ମାରୁଛନ୍ତି ଘରେ, ମାନେ ଟିଭି ଦେଖୁଛନ୍ତି ଆଉ ବସିକି କଥାବାର୍ତ୍ତା ଏମିତି ହଉଛନ୍ତି। ତ ଚାଲ ଟିକେ ଦେଖିନେବା ସେମାନଙ୍କୁ କ'ଣ ସମସ୍ତେ କରୁଛନ୍ତି। ତ ବାହାରେ ବି ଅନ୍ଧାର ଅଛି, ତ ଠିକରେ ଜଣା ପଡ଼ିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଚାଲ ଟିକେ ଦେଖିନେବା। ତ ଆମେ ତ ଏବେ ମାନେ ନେଟୱାର୍କ ନାହିଁ ନା, ତ ଏବେ ଆମେ ଯିବୁ ଛାତ ଉପରକୁ। ଛାତ ଉପରେ ବି ଇନଷ୍ଟା ରିଲ୍ସ ବି ପୋଷ୍ଟ କରିବାର ଅଛି। ଆଉ ଏଡ଼ିଟ୍ କରି ସାରିଲା ପରେ ବି ଆଜି ରାତିରେ ବୋଧେ ଲାଗୁଛି ଛାତ ଉପରେ ହିଁ ଶୋଇବା ପାଇଁ ପଡ଼ିବ ବୋଧେ ଏତେ ମଶାରେ। ତ ଯାଇକିନା ସେଇଠି ପୋଷ୍ଟ କରିବାର ଅଛି, କାରଣ ଛାତ ଉପରେ ନେଟ୍ ଚାଲୁଛି, କିନ୍ତୁ ଘରେ ନେଟୱାର୍କ ଗୋଟେ ବି ନାହିଁ, ପୁରା କ୍ରସ୍ ପଡ଼ିଯାଇଛି। ତ ଏବେ ଚାଲ ଦେଖିନେବା ବାହାରେ ସମସ୍ତେ କ'ଣ କରୁଛନ୍ତି। ତ ଏବେ ମୁଁ ଯାଉଛି ଯିବି ଛାତ ଉପରକୁ, ପୂଜାକୁ ଦେଖି ଟିକେ ନେଟ୍ ମାଗିବା। ଯଦି ଦବ ତ ଭଲ କଥା, ଯଦି ନ ଦେଲା ବୋଲେ ତାହେଲେ ଛାତ ଉପରକୁ ଯିବା ପାଇଁ ପଡ଼ିବ। ଯିବା ପାଇଁ ପଡ଼ିବ ନାହିଁ, ଯିବି ବି, ଯେମିତି ହେଲେ ବି ଯିବି। ଚାଲ ଏବେ ଆମେ ଆମର ସେଟଅପ୍ଟା ଆଜିର ଦେଖିଦେବା। ତ ଆମେ ଛାତ ଉପରକୁ ଏଠି ନା ବୋର୍ଡ ଆଉ ବଲ୍ ନେଇକି ଆସିଛି ଭାରି, ଆଉ ଆମେ ଫ୍ୟାନ୍ ବି ଆଣି ପକେଇଛୁ, କାରଣ ମଶା ବହୁତ ଜୋରେ କାମୁଡୁଛି। ଆଉ ରାଜା ଆଡ଼େ ପୁରା ସବୁ ପାରି ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଣି ପକେଇଛୁ। ଆଉ ଇଏ ଏଠେ ବସିକି ମୋବାଇଲ ଚଲାଉଛି, ଇଏ ବି ଏଠେ ବସିକି ମୋବାଇଲ ଚଲାଉଛି। ଇଏ ଶୋଇକି, ବସିକି ନାହିଁ, ଶୋଇକି ଚଲାଉଛି। ଆମ ସେଟଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆଡ଼ଜଷ୍ଟ କରିଦେଇଛୁ। ଆଉ ଏଇଟା ହେଉଛି ଆମର ସେଟଅପ୍ ଆଜିର। ଆଜି ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ନାହିଁ, ଯଦି କାଲି ବି ନେଟୱାର୍କ ନଥିବ ତ କାଲି ବି ଏଠି ଶୋଇବା ପାଇଁ ପଡ଼ିବ ଛାତ ଉପରେ, କାରଣ ଭିଡ଼ିଓ ଅପଲୋଡ଼ରେ ଲଗାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ତଥାପି ବି ଦେଖାଯାଉ କ'ଣ ହେଉଛି। ଥଣ୍ଡା ବି ଲାଗୁଛି ନା, ମଶା ବି ବହୁତ ଜୋରରେ କାମୁଡ଼ୁଛନ୍ତି। ଆଉ ଏମାନେ ଦୁଇ ଜଣ ତ ଏଠି ବସିଛନ୍ତି। ଆମେ ତ ଏବେ ଖାଇକି ସମସ୍ତେ ଯାକ ଆସି ସାରିଲୁଣି, ଆଉ ଏବେ ଭିଡ଼ିଓ ଏଡ଼ିଟ୍ ହବ ଆଉ ଅପଲୋଡ଼ରେ ଲଗାଯିବ। ତାପରେ ଆମେ ଏବେ ଶୋଇପଡ଼ିବୁ ସମସ୍ତେ ଯାକ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.